ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ପୁଣି ଥରେ ମୋ ଏକ୍ଜାମ୍ର ଏ ପଲିଟିକାଲ୍ ସାଇନ୍ସ କ୍ଲାସ୍ରେ ବା ପଲିଟି କ୍ଲାସ୍ରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ ଏବଂ ବେଟର୍ ୱେରେ ପିଲାମାନେ ଚାଲିଥିବ ଏବଂ ମୋ ସହିତ ତୁମମାନେ କମ୍ଫର୍ଟେବୁଲ୍ ଏବେ ଫିଲ୍ କରିବନି ପଢ଼ିବାରେ ପଲିଟିର। ତୁମମାନେ ଆଗରୁ ମୋତେ ସମସ୍ତେ ଜାଣିଛ, ମୁଁ ସୌମ୍ୟ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗରୁ 3ଟାରୁ 4ଟା କ୍ଲାସ୍ ଅଲରେଡ଼ି ଆମର ହେଇସାରିଛି, ତୁମମାନେ ସମସ୍ତେ ଦେଖିଥିବ ଏବଂ ନିଜ ନିଜ ସାଙ୍ଗମାନ ସାଥୀମାନଙ୍କ ସହିତ ସେୟାର ମଧ୍ୟ କରିଥିବ ପିଲାମାନେ। ତାହେଲେ ଡେରି କରିବାନି, ଆଜିର କ୍ଲାସ୍ ଯେଉଁଟା ଆମେ ପ୍ରିଏମ୍ବୁଲ୍ ପଢ଼ୁଥିଲେ, ଯେମିତି ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ପ୍ରିଏମ୍ବୁଲ୍ର କିଛିଟା ପାର୍ଟ, ଯେଉଁଟା ପ୍ରିଏମ୍ବୁଲ୍ ଆମର ଲେଖା ହେଇଛି, ଏଇଟା ପ୍ରିଏମ୍ବୁଲ୍ଟା ଆମେଣ୍ଡମେଣ୍ଟ ହେଇପାରିବ ନା ନାହିଁ, ପ୍ରିଏମ୍ବୁଲ୍ଟା ଆମ ପାର୍ଟ କନଷ୍ଟିଟ୍ୟୁସନର ପାର୍ଟ ନା ନାହିଁ, ସେସବୁକୁ ବହୁତ ଡିଟେଲ୍ସରେ ବହୁତ ଭଲ ଭାବରେ କେମିତି ତିଆରି ହେଇଥିଲା, କେଉଁ କେସ୍ ଗୁଡ଼ାକ ହେଲା, କେଉଁ ଲୋକମାନେ ବି ଯେଉଁ ଟିଚରମାନେ ପଢ଼ାନ୍ତି ସବୁ ଛାଡ଼ି ଦିଅନ୍ତି, କିନ୍ତୁ ସବୁ କିଛିକୁ ଇନଡେପ୍ଥରେ ତୁମମାନଙ୍କୁ ପଢ଼େଇଛି, ଯେମିତି ତୁମେ ୱାନ୍ ଡେ ଏକ୍ଜାମ୍ରେ ଥକିବନି ପିଲାମାନେ, କେଉଁଠି ବି ହାରିବନି। ଚାଲ ଆଜି ତାହେଲେ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ତୁମମାନେ ସମସ୍ତେ ଖାତା ପେନ୍ ଧରିକି ରେଡ଼ି ହେଇଥିବ, ପ୍ରିପେୟାର ହେଇଥିବ ଆଜିର କ୍ଲାସ୍କୁ ନେବାକୁ। Thank you. ଚାଲ ଯିବା। ଏଇଟା ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କହିଦେଇଥିଲି, ଏ ଟ୍ରିକ୍ରେ ତୁମମାନେ ଟ୍ରିକ୍ ୱେରେ ଟ୍ରିକ୍ରେ ମନେ ରଖିପାରିବ। ସୋଭନ୍, ସୋସିଆଲିଷ୍ଟ, ସେକୁଲାର। ସୋଭନ୍ ପ୍ରଭୁତ୍ୱ ସମ୍ପନ୍ନ, ସମାଜବାଦୀ, ପନ୍ଥ ନିରପେକ୍ଷ, ଡେମୋକ୍ରାଟିକ୍, ରିପବ୍ଲିକ୍। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ପିଲାମାନେ, ଏଇ ସୋଭନ୍ କ'ଣ, ସୋସିଆଲିଷ୍ଟ କ'ଣ, ସେକୁଲାର କ'ଣ, ଡେମୋକ୍ରାଟିକ୍, ରିପବ୍ଲିକ୍, ଏସବୁ କ'ଣ, ସେଗୁଡ଼ାକ ପିଲାମାନେ ଆଜିର କ୍ଲାସ୍ରେ ଆମେ ଦେଖିବା। ଟ୍ରିକ୍ଟା ସମସ୍ତେ ମନେ ରଖିଥିବ ଏବଂ ନୋଟ୍ ମଧ୍ୟ କରିଥିବ। କ'ଣ ଲେଖିବ? ମୁଁ ତୁମମାନଙ୍କୁ କହିଥିଲି ଟ୍ରିକ୍ରେ ସୋ ସୋ SDR। କ'ଣ ଲେଖିବ? ସୋ ସୋ SDR jalebi. ବୁଝିପାରିଲ ନା ନାହିଁ? ଏତିକି ଲେଖିବ, ଏତିକିରେ ତୁମର ପ୍ରିଏମ୍ବୁଲ୍ ହେଇଗଲା। ଆଉ ତୁମମାନେ ଜୀବନରେ କେବେ ବି ଭୁଲିବନି। ସୋ ସୋ SDR jalebi ଲେଖିଦେଲେ ତୁମର ହେଇଯିବ। ଭୁଲିପାରିଲ? ଯେତକ ରେଡ଼୍ରେ ଲେଖିଛି, ଉପରେ ଯେତକ ରେଡ଼୍ରେ ଲେଖିଛି, this is the trick. ତାପରେ ଏତକ ଜଲେବି ହେଲା, କ୍ଲିୟର ହେଲା? ଏତକ ହେଉଛି ତାର ଟ୍ରିକ୍, ମାନେ ମନେ ରଖିପାରିବ। ମୁଁ ତୁମମାନଙ୍କୁ କହି ସାରିଥିଲି। ଯିବା ତାହେଲେ। ହେଲା, ମୋ ଇଣ୍ଡିଆ ଷ୍ଟେଟ୍ର ନେଚର କ'ଣ? ଆମେ ଆଜିର କ୍ଲାସ୍ ପଢ଼ୁଛେ nature of Indian state. Indian ଷ୍ଟେଟ୍ର nature କ'ଣ? It declares India to sovereign, socialist, secular, democratic ଆଉ ରିପବ୍ଲିକ୍। ମୁଁ ତୁମମାନଙ୍କୁ ଟ୍ରିକ୍ରେ କହିଥିଲି so so SDR, sovereign, socialist, secular, democratic ଆଉ ରିପବ୍ଲିକ୍। ଦେଖିପାରୁଥିବ, ସୋଭନ୍, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରାଟିକ୍ ଆଉ ରିପବ୍ଲିକ୍ ହେଲା। ସୋଭନ୍ କ'ଣ ସାର୍? ସୋଭନ୍ର ଅର୍ଥ କ'ଣ? ଆମେ ସୋଭନ୍ଟା କେମିତି ବୁଝିବା? ଦେଖ, ସୋଭନ୍ ହେଲେ ଆମେ ଯଦି ଓଡ଼ିଆରେ ପିଲାମାନେ ଆମେ କହୁଛେ ପ୍ରଭୁତ୍ୱ ସମ୍ପୂର୍ଣ୍ଣ। କ'ଣ ହେଉଛି? ପ୍ରଭୁତ୍ୱ ସମ୍ପୂର୍ଣ୍ଣ। ପ୍ରଭୁତ୍ୱ ସମ୍ପନ୍ନ ରାଷ୍ଟ୍ର ରୂପରେ ପରିଗଣିତ ହେଉଛି କି ଆମ ଭାରତ। ଆମ ଭାରତ କ'ଣ ଆଗରୁ ଥିଲା? କଲୋନିଆଲ ଷ୍ଟେଟ୍ ଥିଲା, ମାନେ ଜଣଙ୍କ ଅଧୀନରେ ଥିଲା, ଜଣଙ୍କ ଗୋଲାମ ହେଇକି ଥିଲା। ଯେତେବେଳେ ଏଇଟା ଇଣ୍ଡିପେଣ୍ଡେଣ୍ଟ ହେଲା, ଯେତେବେଳେ ସ୍ୱାଧୀନ ହେଲା, ଯେତେବେଳେ କ'ଣ ହେଲା ପିଲାମାନେ? ଯେତେବେଳେ ସ୍ୱାଧୀନ ହେଲା, ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା ଭାରତ, ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା, ସେତେବେଳେ କ'ଣ କରାଗଲା? ଆମକୁ ଗୋଲାମରୁ ଇଏ ହେଇଗଲା। ଗୋଲାମରୁ ଆମ ପାଖରେ କାହାର ଇଣ୍ଟରନାଲ, ଆମ ଭାରତ ଉପରେ କାହାର ଇଣ୍ଟରନାଲ ହଉ ବା ଏକ୍ସଟର୍ନାଲ ହଉ, କାହାର ଇଣ୍ଟରନାଲ ହଉ ବା ଭିତର ହଉ ବା ବାହାର ହଉ, କାହା ପାଇଁ ଆମେ ଡିସିସନ୍ ନେବା ପାଇଁ, ଆମ ଭାରତ ପାଇଁ କେଉଁଟା ଭଲ, କାହା କେଉଁଟା ଖରାପ, ଆମେ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ଯେତେବେଳେ କଲୋନିଆଲ ଷ୍ଟେଟ୍ ଥିଲା, ମାନେ କାହାର ଗୋଟେ ଗୋଲାମ ରାଷ୍ଟ୍ର ରୂପରେ ଆମେ ଥିଲେ, ଯେତେବେଳେ ଆମେ କ'ଣ ବ୍ରିଟେନର ଥିଲେ, କାହାର ଥିଲେ ପିଲାମାନେ? ବ୍ରିଟେନର ଥିଲେ। ଆମେ ଯେତେବେଳେ କିଛି ବି ଗୋଟେ ଡିସିସନ୍ ନେବାକୁ ଭାରତ ପାଖରେ କୌଣସି ଅଧିକାର ନଥିଲା, ତ ସେତେବେଳେ ସେ କ'ଣ ଥିଲା? ଏକ୍ସଟର୍ନାଲ ଫୋର୍ସ ଉପରେ ନିର୍ଭର କରୁଥିଲା, ଏକ୍ସଟର୍ନାଲ ଫୋର୍ସ ଉପରେ ଡିପେଣ୍ଡ କରୁଥିଲା। କାହା ଉପରେ? ଅର୍ଥାତ୍ ଆମେ ବ୍ରିଟେନ ଉପରେ ଡିପେଣ୍ଡ କରୁଥିଲେ। କିଛି ଗୋଟେ ଆମେ ନିଷ୍ପତ୍ତି ନେବା ପୂର୍ବରୁ, ଭାରତ ନିଜର ଭଲ ପାଇଁ, ନିଜର ସୁବିଧା ପାଇଁ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଏକ୍ସଟର୍ନାଲ କରୁଥିଲା ପିଲାମାନେ, ତା ଉପରେ ନିର୍ଭର କରୁଥିଲା। ଏଇଟା ସେଠି ଲେଖା ହେଇଛି, ଦେଖିପାରୁଥିବ, the word sovereign in the preamble of India implies that, କାହାକୁ କହୁଛି ପିଲାମାନେ? India neither dependency nor dominion. କ'ଣ କାହା ଉପରେ ନିର୍ଭର କରୁନି ବା ଡୋମିନିୟନ ଏନି ଅଦର ନେସନ୍ ଉପରେ, ଅନ୍ୟ ରାଷ୍ଟ୍ର ଉପରେ, ଅନ୍ୟ ଦେଶ ଉପରେ କେବେ ବି ଆମର ଦେଶ ନିର୍ଭର କରିବନି। ସେଇଟାକୁ ଆମ ସୋଭନ୍ କଥା କହୁଛି। ଆମେ ପ୍ରଭୁତ୍ୱ ସମ୍ପୂର୍ଣ୍ଣ, ଆମେ ସ୍ୱାଧୀନ, ଆମେ ନିଷ୍ପତ୍ତି ନେବାକୁ, ଆମ ଭାରତବର୍ଷରେ ନିଷ୍ପତ୍ତି ନେବାକୁ ଆମେ ସ୍ୱାଧୀନ ପିଲାମାନେ। ଆଗକୁ ଗଲେ ଆମେ ଡେମୋକ୍ରାଟିକ୍ ରିପବ୍ଲିକ୍ କଥା ପଢ଼ିବା, ସେତେବେଳେ ଆମ head of state, head of nation କଥା ପଢ଼ିବା ଯେ ଆମର ନିଷ୍ପତ୍ତି ନେବାକୁ ଆମ ଭାରତବାସୀଙ୍କ ପାଇଁ, ଭାରତର ଜନସାଧାରଣଙ୍କ ପାଇଁ, ଭାରତର ସିଟିଜେନସିପ୍ ପାଇଁ କେଉଁଟା ଭଲ, କେଉଁଟା ଖରାପ, ସେମାନେ ହିଁ ଡିସାଇଡ୍ କରିବେ। ସେଥିପାଇଁ ଆମେ ରିପବ୍ଲିକ୍। ଆଗକୁ ଗଲେ ସବୁ ଗୋଟେ ଗୋଟେ ଟପିକକୁ ଆମେ ଦେଖିବା। ବଟ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଏଇଟା କ'ଣ? ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଅର୍ଥାତ୍ ପ୍ରଭୁତ୍ୱ ସମ୍ପନ୍ନ, ଅର୍ଥାତ୍ ସ୍ୱାଧୀନ ରାଷ୍ଟ୍ର। ଆମେ କ'ଣ? ଆମେ ସ୍ୱାଧୀନ ପିଲାମାନେ, ଆମେ ହେଉଛି ସ୍ୱାଧୀନ, ଆମେ independent. India is a sovereign because it can make or unmake any decision. ଇଏ କ'ଣ ନେଇପାରିବ? ତା ଇଚ୍ଛାରେ ସବୁ କିଛି ମେକ୍ ଡିସିସନ୍କୁ, ସବୁ କିଛି ନିଷ୍ପତ୍ତି ସେ ନେଇପାରିବ with respect to itself without interference of any other country. କୌଣସି କଣ୍ଟ୍ରିର, କୌଣସି କଣ୍ଟ୍ରି, ଯେକୌଣସି କଣ୍ଟ୍ରି ଆମର ନିଷ୍ପତ୍ତିରେ, ଆମର କଥାରେ, ମାନେ ଆମ ଦେଶର ଭଲ ପାଇଁ ଯେଉଁଟା ଆମେ ନିଷ୍ପତ୍ତି ନେବା, କେବଳ ଆମ ଦେଶରେ ଯାହାକୁ ଆମ ଜନସାଧାରଣ ମାନେ ନିଯୁକ୍ତି କରି ଛାଡ଼ିଛନ୍ତି, ଯାହାକୁ ଆମ ଚୁଜ୍ କରିଛେ କ'ଣ, ସେମାନେ ହିଁ କେବଳ ଲ ମେକ୍ କରିପାରିବେ, ଲ ଇଏ କରିପାରିବେ ପିଲାମାନେ। ସେଇଟାକୁ ଆମେ ସେଥିପାଇଁ ଆମେ ଇଣ୍ଡିଆ କ'ଣ ସଭନ୍ କଣ୍ଟ୍ରି, ପ୍ରଭୁତ୍ୱ ସମ୍ପନ୍ନ। ଆମ ଇଣ୍ଡିଆ କ'ଣ ସ୍ୱାଧୀନ କଣ୍ଟ୍ରି ଉପରେ ଏଇଟା ଆମ ପ୍ରିଏମ୍ବୁଲର ପ୍ରଥମ ୱାର୍ଡ ଲେଖା ହେଇଛି, "It declares India to be sovereign." ଏଇଟା କ'ଣ ଆମ ନେଚର କ'ଣ ଇଣ୍ଡିଆନ୍ ଷ୍ଟେଟ୍ର? ସଭନ୍ ମାନେ ପ୍ରଭୁତ୍ୱ ସମ୍ପନ୍ନ, ଅର୍ଥାତ୍ ସ୍ୱାଧୀନ ଆମେ। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? କ୍ଲିୟର ହେଲା? ଚାଲ, ତାପରେ ଆସିଲା ସେକେଣ୍ଡ ପଏଣ୍ଟରେ, ସୋଭନ୍ ପରେ ସୋ ଆସିଲା ସୋସିଆଲିଷ୍ଟ। ସେକେଣ୍ଡରେ ଆସିଲା ସୋସିଆଲିଷ୍ଟ। ସୋସିଆଲିଷ୍ଟର ଆମେ ସେକେଣ୍ଡରେ ଦେଖୁଛେ ପିଲାମାନେ ସୋସିଆଲିଷ୍ଟ, ଅର୍ଥାତ୍ ଆମେ ଜାଣିଛେ ଭାରତ ଏକ ସମାଜବାଦୀ ରାଷ୍ଟ୍ର। ଭାରତ କ'ଣ? ସମାଜବାଦୀ ରାଷ୍ଟ୍ର। ଭାରତ କ'ଣ? ସମାଜବାଦୀ ରାଷ୍ଟ୍ର। ଯଦି ଆମେ ଦେଖିବା, ଏଇଟା ଆଗୁଆ ଯେତେବେଳେ ପ୍ରଥମରୁ ଆମର କନଷ୍ଟିଟ୍ୟୁସନ୍ ଆରମ୍ଭ ହେଲା, ଯେତେବେଳେ କନଷ୍ଟିଟ୍ୟୁସନ୍ ଆମର ପ୍ରଥମେ ଗଢ଼ା ହେଇଥିଲା ପିଲାମାନେ, ସେ ସମୟରେ କ'ଣ ହେଲା? ଆମର ନଥିଲା ଏଇଟା, ଏଇଟା ନଥିଲା। ଏଇଟା କେବେ ଆଡ଼୍ ହେଲା ନା 42nd Constitutional Amendment Act 1976। ଆମର 1976 ମସିହା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ। ଏଇଟା କାହା ସମୟରେ ହେଇଥିଲା ପିଲାମାନେ? ଏଇଟା ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ଆମ ପ୍ରିଏମ୍ବୁଲରେ ଆଡ଼୍ କରାଗଲା। ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ଥିଲା ଯେତେବେଳେ 1973 ମସିହା କେସ୍ କଥା ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ନ ଦେଖିଛ ପିଲାମାନେ, କାଇଣ୍ଡଲି ଯାଇକି ଚେକ୍ ଆଉଟ୍ ଟିକେ କରିଦିଅ, ହେଲା। ମୁଁ ତା କ୍ଲାସ୍ରେ ବୁଝିଥିଲି, କେସ୍ କଥା କହିଥିଲି ତମମାନଙ୍କୁ କ'ଣ, କେଶବାନନ୍ଦ ଭାରତୀ କେସ୍ 1973ରେ ଯେତେବେଳେ ସୁପ୍ରିମକୋର୍ଟରେ ପିଲାମାନେ କେସ୍ ହେଇଥିଲା, ସେତେବେଳେ ସେଇ ସମୟରେ କୁହାଗଲା ଯେ ଆମେଣ୍ଡମେଣ୍ଟକୁ ଆମର ପ୍ରିଏମ୍ବୁଲକୁ ଚାହିଁଲେ ଆମେଣ୍ଡମେଣ୍ଟ କରାଯାଇକି ବଦଳା ଯାଇପାରିବ। ତାପରେ 1976 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସରକାର ସମାଜବାଦୀର ୱାର୍ଡ଼କୁ ବା ସୋସିଆଲିଷ୍ଟର ଏଇ ୱାର୍ଡ଼କୁ ଆଡ଼୍ କରିଥିଲେ। ଏଟା ତମମାନଙ୍କୁ ପଚାରିଦିଏ, ସୋସିଆଲିଷ୍ଟ ୱାର୍ଡ଼ଟା ବା ଏଇ ଆ ଭିତରୁ ଏଇ ଦୁଇ ଚାରିଟା ୱାର୍ଡ଼ ତମକୁ ଦେଇଦେବ, ସେ ଦୁଇ ଚାରିଟା ୱାର୍ଡ଼ ଭିତରୁ କେଉଁଟା ଆଡ଼୍ ନଥିଲା ଆମର ଓରିଜିନାଲ କନଷ୍ଟିଟ୍ୟୁସନରେ, ଯେଉଁଟା ପ୍ରଥମେ ଥିଲା ଆମର, ସେଟା କେଉଁଟା ଆଡ଼୍ ନଥିଲା? ମନେ ରଖିଥା, ଏଇ 42ତମ ସମ୍ବିଧାନ ସଂଶୋଧନରେ ତିନିଟା ୱାର୍ଡ଼ ହେଇଥିଲା। ପୂର୍ବର କ୍ଲାସ୍ରେ କହିଥିଲି, ଏଇ କ୍ଲାସ୍ରେ ମଧ୍ୟ କହିଦେଉଛି କେଉଁ କେଉଁ ୱାର୍ଡ଼ ପିଲାମାନେ। Socialist, secular, integrity. Socialist, secular, integrity, Samajwadi, ଧର୍ମନିରପେକ୍ଷ, ଅଖଣ୍ଡତା। ଏ ତିନିଟା ୱାର୍ଡ଼ ପିଲାମାନେ ଆମର କେବେ ଆଡ଼୍ ହେଇଥିଲା? ଏ ତିନିଟା ୱାର୍ଡ଼ ଆମର 42ତମ ସମ୍ବିଧାନ ସଂଶୋଧନ 1976, Constitutional Amendment Act 1976ରେ ଆମ ସମ୍ବିଧାନର ପ୍ରିଏମ୍ବୁଲରେ ଆଡ଼୍ ହେଇଥିଲା। କ୍ଲିୟର ହେଲା ପିଲାମାନେ? ସୋସିଆଲିଷ୍ଟର ଅର୍ଥ କ'ଣ? ଆମେ ସୋସିଆଲିଷ୍ଟର ୱାର୍ଡ଼କୁ ସାର୍ ଦେଖୁଛେ, ଏଇଟା ଆଡ଼୍ ହେଇଥିଲା, ଏତକ ଆଡ଼୍ ହେଇଥିଲା, ଆପଣ କହିଦେବେ। ସାର୍, ସୋସିଆଲିଷ୍ଟର ଅର୍ଥ କ'ଣ ପିଲାମାନେ? ଦେଖ, ସୋସିଆଲିଷ୍ଟ ମାନେ ଆମର କହିବାକୁ ଗଲେ ଆମେ କ'ଣ ବୁଝିପାରିବା? ସୋସିଆଲିଷ୍ଟ ମାନେ ଆମେ କହିପାରିବା ସମାଜବାଦୀ। ସୋସିଆଲିଷ୍ଟ ବୋଲେ ଆମେ କ'ଣ କହିପାରିବା? ସୋସିଆଲିଷ୍ଟ। ସୋସିଆଲିଷ୍ଟ ହେଉଛି ପୁଣି ପିଲାମାନେ ଦୁଇ ପ୍ରକାର ଥାଏ। ସୋସିଆଲିଷ୍ଟ ହେଉଛି ଆମର ଦୁଇ ପ୍ରକାର ଥାଏ। ଯଦି ପ୍ରଥମେ ଦେଖୁଛେ ଆମେ ଡେମୋକ୍ରାଟିକ୍ ସୋସିଆଲିଷ୍ଟ ହେବ, ଡେମୋକ୍ରାଟିକ୍ ସୋସିଆଲିଷ୍ଟ ଅଛି, ଡେମୋକ୍ରାଟିକ୍। ଆଉ ସୋସିଆଲିଷ୍ଟ ଗୋଟେ ହେଇପାରିବ communist socialist, communist socialist. ଅର୍ଥାତ୍ ଡେମୋକ୍ରାଟିକ୍ ମାନେ ଲୋକତାନ୍ତ୍ରିକ। ଡେମୋକ୍ରାଟିକ୍ ମାନେ ପିଲାମାନେ ଲୋକତାନ୍ତ୍ରିକ। କମ୍ୟୁନିଷ୍ଟ ମାନେ ଷ୍ଟେଟ୍ରେ ଏଥିରେ କ'ଣ ହେଇଥିବ? ଏଥିରେ କେବଳ ଗଭର୍ଣ୍ଣମେଣ୍ଟର ପାୱାର ରହିଥିବ। ଏଥିରେ କାହାର ଥିବ? ଏଥିରେ ଆମର ଲୋକମାନଙ୍କର, ପବ୍ଲିକର ପାୱାର ଥାଏ। ଡେମୋକ୍ରାଟିକ୍ରେ ପବ୍ଲିକ ହିଁ ହେଡ୍ ଥାଏ। ସୋସିଆଲିଷ୍ଟ, ଡେମୋକ୍ରାଟିକ୍ ସୋସିଆଲିଷ୍ଟରେ ପବ୍ଲିକର ପାୱାର ଥାଏ। ପବ୍ଲିକ ଚାହିଁଲେ ମେକ୍ କରିପାରିବ, ବ୍ରେକ୍ କରିପାରିବ, ଗୋଟେ ସରକାରକୁ ଗଢ଼ିପାରିବ, ଗୋଟେ ସରକାରକୁ ଭାଙ୍ଗିପାରିବ ଡେମୋକ୍ରାଟିକ୍ ସୋସିଆଲିଷ୍ଟରେ। କିନ୍ତୁ କମ୍ୟୁନିଷ୍ଟ ପାର୍ଟିରେ ଏଥିରେ ଗଭର୍ଣ୍ଣମେଣ୍ଟ ହେଡ୍ ଥାଏ। ଏଥିରେ କ'ଣ କେତେ ଗଭର୍ଣ୍ଣମେଣ୍ଟ ହେଡ୍ ଥାଏ। କିନ୍ତୁ ଆମ ଭାରତବର୍ଷରେ ସେମିତି କ'ଣ ଅଛି କି? ଆମ ଭାରତବର୍ଷରେ ଯେଉଁଟା ଦେଖାଯାଏ government plus private, government plus private. So ଆମେ କ'ଣ କହିପାରିବା? ଆମ ଭାରତବର୍ଷରେ ଯେଉଁଟା ଦେଖାଯାଇଥାଏ ମିକ୍ସ ସୋସିଆଲିଷ୍ଟ ଦେଖାଯାଇଥାଏ। କ'ଣ ଦେଖାଯାଏ? ଭାରତବର୍ଷରେ ଯାହା ଦେଖାଯାଇଥାଏ ସେଇଟା ମିକ୍ସଡ ସୋସିଆଲିଷ୍ଟ ଦେଖାଯାଇଥାଏ। ନା ଆମ ଗଭର୍ଣ୍ଣମେଣ୍ଟ ପାଖରେ ସବୁତକ ପାୱାର ଅଛି, ନା ଆମର ପବ୍ଲିକ ପାଖରେ ସବୁ ପାୱାର ଅଛି, ନା ପବ୍ଲିକ ସେକ୍ଟରରେ ସବୁ ପାୱାର ଅଛି, ନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସବୁ ପାୱାର ଅଛି। ସେଥିପାଇଁ ଆମର ଡେମୋକ୍ରାଟିକ୍ ସହିତ କମ୍ୟୁନିଷ୍ଟ ସୋସିଆଲିଷ୍ଟ ଦେଖାଯାଏ। ଦୁଇ ପ୍ରକାର ସୋସିଆଲିଷ୍ଟ ଅଛି। କ'ଣ ହେଲା? ଡେମୋକ୍ରାଟିକ୍ ସୋସିଆଲିଷ୍ଟ ହେଲା ଆଉ କମ୍ୟୁନିଷ୍ଟ ସୋସିଆଲିଷ୍ଟ ହେଲା। ଆମ ଡେମୋକ୍ରାଟିକ୍ରେ ପବ୍ଲିକ ହେଡ୍ ଥାଏ, ପବ୍ଲିକ ମେକ୍ ଅର୍ ବ୍ରେକ୍ କରିପାରିବ। ଏଥିରେ କମ୍ୟୁନିଷ୍ଟରେ ଗଭର୍ଣ୍ଣମେଣ୍ଟ କେବଳ ସବୁକିଛି କରିପାରିବ, ଏଇ ଷ୍ଟେଟ୍ର ହେଡ୍ ଥାଏ। ବା ଆକୁ ଆଉ କ'ଣ କହିପାରିବା? ଆକୁ ଷ୍ଟେଟ୍ ସୋସିଆଲିଷ୍ଟ ବୋଲି କୁହାଯାଏ, ଷ୍ଟେଟ୍ ସୋସିଆଲିଷ୍ଟ ବୋଲି କୁହାଯାଏ। କିନ୍ତୁ ଆମ ଭାରତବର୍ଷରେ government as well as private ଆମର ସବୁକିଛିରୁ ନିର୍ଭର କରିଥାଏ ପିଲାମାନେ। ସେଥିପାଇଁ ଆମ ଭାରତବର୍ଷରେ ଯାହା ଦେଖାଯାଇଥାଏ ଆମେ ତାକୁ କ'ଣ କହିପାରିବା? ଆମେ ତାକୁ କ'ଣ କହିପାରିବା ପିଲାମାନେ? ଆମେଣ୍ଡମେଣ୍ଟ ତାକୁ କହିପାରିବା କ'ଣ? ମିକ୍ସଡ କହିପାରିବା। India has the adopted democratic socialism. It holds faith in the mixed economy. ଆମର ଯେମିତି ଇକୋନୋମି ପଢ଼ିଲା ବେଳେ ପିଲାମାନେ, ମୁଁ ଇକୋନୋମି କଥା ସେତେବେଳେ ମିକ୍ସଡ ଇକୋନୋମି କଥା କହିବି। ମିକ୍ସଡ ଇକୋନୋମି କ'ଣ ଆଉ କ'ଣ ସେତେବେଳେ ବହୁତ ଭଲରେ କହିବି। Mixed economy where both private and public sector co-exist by side by side. ଦୁଇ ଜଣ ଯାକ, ବୋଥ୍ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଦୁଇ ଜଣ ଯାକ ଚଳିଥାନ୍ତି ଆମର ସୋସିଆଲିଷ୍ଟ। ଯଦି କି ପଚାରେ ତମମାନେ ସେଠି କହିପାରିବ ଆମର କ'ଣ ଦେଖାଯାଇଥାଏ, ଆମର ବୋଥ୍ କୋ ଏକ୍ଜିଷ୍ଟ କରିଥାନ୍ତି, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର କରିଥାନ୍ତି। ସମାଜବାଦୀ ଅର୍ଥ ବ୍ୟବସ୍ଥା, ସୋସିଆଲିଷ୍ଟ ଇକୋନୋମି ଯେଉଁଟା କୁହାଯାଏ, ମିକ୍ସଡ ଇକୋନୋମି କୁହାଯାଏ, ଆମର ଦୁଇଟା ଯାକ ସେଥିରେ ପାର୍ଟିସିପେସନ୍ ନେଇଥାନ୍ତି। କ୍ଲିୟର ହେଲା ପିଲାମାନେ? ଏଇଟା ସବୁଠୁ ସୋସିଆଲିଷ୍ଟରେ ମେନ୍ କଥା ହେଉଛି 42ତମ ସମ୍ବିଧାନ ସଂଶୋଧନରେ ଆଡ଼୍ ହେଇଥିଲା ବୋଲି ମନେ ରଖିବ। ଯିବା ନେକ୍ସଟକୁ। ଦେନ୍ ଆସିଲା ସିକ୍ୟୁଲାର। ସିକ୍ୟୁଲାରର ୱାର୍ଡ଼ କ'ଣ ଆସିଲା ପିଲାମାନେ? ସିକ୍ୟୁଲାର ହେଉଛି ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷ କଥା ଆସିଲା। ଧର୍ମ ନିରପେକ୍ଷ କଥା ମଧ୍ୟ ମୁଁ ତୁମମାନଙ୍କୁ ଆ ପୂର୍ବରୁ କହିଲି। ଏଇଟା ମଧ୍ୟ ଗୋଟେ ୱାର୍ଡ଼। ଏଇ ୱାର୍ଡ଼ଟା ଯେଉଁଟାକି 42ତମ ସମ୍ବିଧାନ ସଂଶୋଧନରେ ଆଡ଼୍ ହେଇଥିଲା। 42ତମ ସମ୍ବିଧାନ ସଂଶୋଧନରେ ଆଡ଼୍ ହେଇଥିଲା। The word secular was added in the preamble by the 42nd Constitutional Amendment Act 1976. 1976 ମସିହାରେ ଆମ ସମ୍ବିଧାନରେ, ଆମ ପ୍ରିଏମ୍ବୁଲରେ ଆଡ଼୍ ହେଇଥିଲା ପିଲାମାନେ। ସିକୁଲାର ଷ୍ଟେଟ୍, ସିକୁଲାର କଥା କହିଲେ କ'ଣ ହେଇପାରିବ ପିଲାମାନେ? ଆମର ଯଦି ଆର୍ଟିକିଲ୍ 25ରୁ 28 ଦେଖିବା, ଆର୍ଟିକିଲ୍ ନମ୍ବର 25ରୁ 28 ଯାଏଁ ଦେଖିବା, ଆର୍ଟିକିଲ୍ 25ରୁ ଆର୍ଟିକିଲ୍ 28 ଯାଏଁ ଦେଖିବା। କାହା କଥା ଦେଖିବା? ଆର୍ଟିକିଲ୍ 25ରୁ 28 ଯାଏଁ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ କଥା ଆମେ ଦେଖୁଥିବା, ସେ ସମୟରେ ପିଲାମାନେ ଲେଖାଯାଇଛି freedom of religion. Freedom of religion ଅର୍ଥାତ୍ ଫ୍ରିଡମ୍ ଅଫ୍ ରିଲିଜନ୍ କହିଲେ ଆମେ କେଉଁ ଧର୍ମ ନେବା, ଆମ ପାଖରେ ଧର୍ମ ଚଏସ୍ କରିବାର, ଧର୍ମକୁ ଆମେ ହିନ୍ଦୁ ନେବା, ହିନ୍ଦୁର ଧର୍ମ ଗ୍ରହଣ କରିବା ବା ମୁସଲିମ ନେବା ବା ଶିଖ ନେବା, ଆମ ପାଖେ ଯେଉଁ ଧର୍ମ ଗ୍ରହଣ କରିବାର ସ୍ୱାଧୀନତା ଅଛି, ଆମ ପାଖେ ଫ୍ରିଡମ୍ ଅଛି, ଆମେ ଯାହା ଚାହିଁବା ଆମେ ସେଇଟାକୁ ନେଇପାରିବା ପିଲାମାନେ। ହେଲା, ବୁଝିପାରିଲା ନାହିଁ? ଏଇଟା ଆମର ଫ୍ରିଡମ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆର୍ଟିକିଲ୍ 25ରୁ 28 ଅଛି ଫଣ୍ଡାମେଣ୍ଟାଲ ଅଫ୍ ରିଲିଜନ୍। କିନ୍ତୁ ଏଇ କଥାର ଆଗରୁ ମେନସନ୍ ନଥିଲା। ଆଗରୁ କ'ଣ ନଥିଲା? ଯେତେବେଳେ ଆମର ଓରିଜିନାଲ କନଷ୍ଟିଟ୍ୟୁସନଟାକୁ ଲାଗୁ କରାଗଲା, ସେ ସମୟରେ ଏଇଟା ନଥିଲା। ଆମେ ତମମାନଙ୍କୁ କହିଥିଲି, this is the preamble is the key note of the constitution. ଏଇଟା ହେଉଛି କ'ଣ କି ନୋଟ୍ ହେଉଛି ସାର୍ ଅର୍ନେଷ୍ଟ ବ୍ରୁକରଙ୍କ ହିସାବରେ ଏଇଟା ଥିଲା ଆମର କି ନୋଟ୍ ଅଫ୍ କନଷ୍ଟିଟ୍ୟୁସନ୍। ତାହେଲେ ଏଇ କଥା ବି ରହିବା ଦରକାର। ସେଥିପାଇଁ ଇନ୍ଦିରା ଗାନ୍ଧୀଙ୍କ ସରକାର ଏଇଟା ଆଡ୍ କଲେ। ସିକୁଲାର ଷ୍ଟେଟ୍ରେ କ'ଣ କୁହାହେଲା? In Indian context mean that the state protects all religion equally. ଯେତେ ସବୁ ଆମର ଦେଖ, ଯେତେ ସବୁ ରିଲିଜନ୍ ଅଛି, ଶିଖ, ହିନ୍ଦୁ, ଇସାଇ, ମୁସଲିମ ଯାହା ବି ଅଛନ୍ତି, ସବୁମାନେ କ'ଣ ଔପଚାରିକ ଧର୍ମ କାହାର ନଥାଏ। ଆମର ଦେଶ ଗୋଟିଏ ମାତ୍ର ଗୋଟିଏ ରିଲିଜନର ଦେଶ ନୁହେଁ, ଗୋଟିଏ ଧର୍ମର ରାଷ୍ଟ୍ର ନୁହେଁ। ଆମ ପାଖରେ କୌଣସି ଔପଚାରିକ ପାଖରେ ବି ଧର୍ମ ନାହିଁ ପିଲାମାନେ। ଆମେ ସବୁ ଧର୍ମକୁ ନେଇକି ବିଭିନ୍ନତା ଭିତରେ ଏକତାର ଦେଶ କୁହାଯାଏ ଭାରତବର୍ଷକୁ। ସେଇଥିପାଇଁ ପିଲାମାନେ, ଯେହେତୁ this is a secular country ହେଲା, ଏଥିରେ equally does not it's uphold any religion as the state religion. କାହାକୁ ବି ଆମେ ଗୋଟେ ଆମ ଦେଶର ରିଲିଜନ୍ ବା ଔପଚାରିକ ଧର୍ମ ବା ଆମ ସରକାରୀ ରୂପରେ ଏଇଟା ଆମର ଧର୍ମ, ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, କେଉଁଟା ବୋଲି ଆମେ କହିପାରିବା ନାହିଁ। ସେଥିପାଇଁ ସିକୁଲାର ୱାର୍ଡ଼ଟାକୁ ଆମ ଭାରତବର୍ଷରେ ଭାରତର ପ୍ରିଏମ୍ବୁଲରେ ଯୋଡ଼ା ଯାଇଛି। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ଆମେ ଏବେ ଯାଏଁ ମୁଁ ତିନିଟା ୱାର୍ଡ଼ ତୁମମାନଙ୍କୁ କହିଲି। କ'ଣ କ'ଣ କହିଲି ଦେଖ। ନେଚର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍ରେ ସଭନ୍ କଥା କହିଲି। ସଭନ୍ ହେଉଛି ସ୍ୱାଧୀନ କଥା ବା ପ୍ରଭୁତ୍ୱ ସମ୍ପୂର୍ଣ୍ଣ। ଆମେ ଡିସିସନ୍ ନେବାରେ ଆମେ ହେଉଛୁ ମୁଖ୍ୟ, ଆମେ ଡିସିସନ୍ରେ ଆମେ ହେଉଛେ ମୁଖ୍ୟ। ଦେନ୍ କ'ଣ କହିଲି ପିଲାମାନେ? ସୋସିଆଲିଷ୍ଟ କଥା କହିଲି। କାହା କଥା କହିଲି? ସୋସିଆଲିଷ୍ଟ କଥା କହିଲି ବା ଅର୍ଥାତ୍ ସମାଜବାଦୀର କଥା କହିଲି। କାହା କଥା କହିଲି? ସମାଜବାଦୀ କଥା କହିଲି। ଏଇଟା ମନେ ରଖିଥା, ସୋସିଆଲିଷ୍ଟ, ସିକୁଲାର ଆଉ ଇଣ୍ଟିଗ୍ରିଟି, ଏଇ ତିନିଟା ୱାର୍ଡ଼ ପିଲାମାନେ, ଏଇ ତିନିଟା ୱାର୍ଡ଼ 42ତମ ସମ୍ବିଧାନ ସଂଶୋଧନରେ ଆମର ପ୍ରିଏମ୍ବୁଲରେ, ସମ୍ବିଧାନର ପ୍ରିଏମ୍ବୁଲରେ ଆଡ଼୍ ହେଇଛି ପିଲାମାନେ। ଏଇଟା ମନେ ରଖିଥା, ବାର ବାର ଫ୍ରିକ୍ୱେଣ୍ଟଲି ସବୁ ଏକ୍ଜାମରେ ପଚାରି ଆସିଛି ଏବଂ ତମମାନେ ଯେଉଁ ବି ଏକ୍ଜାମ ଦିଅ, ଏକ୍ଜାମରେ ପଚାରିବ। ଆଉ ଥରେ ପିଲାମାନେ କହିଦେଉଛି, ଯେଉଁମାନେ ନୂଆ ଆସିଛ ପିଲାମାନେ ମନେ ରଖିଥା, ଏଇ ଯେଉଁ ଏଇଟା ହେଉଛି ମୋ ଏକ୍ଜାମର ଚ୍ୟାନେଲରେ ଯେଉଁ ଏଇ ପଲିଟିର କ୍ଲାସ୍ ହେଉଛି ପିଲାମାନେ, this will be ତମର ଯାହା ବି ଏକ୍ଜାମ ଦିଅ, ଏଇଟା ତୁମ ମାଷ୍ଟର କ୍ଲାସ୍ ହେବ। ଏଇଟା କ'ଣ ହେବ ପିଲାମାନେ? ମାଷ୍ଟର କ୍ଲାସ୍ ହେବ। ହେଲା, ଏଇଟା ହେଉଛି ମାଷ୍ଟର କ୍ଲାସ୍ ହେବ। ତୁମମାନେ PDF ମଧ୍ୟ ଏଥିରେ ପାଇପାରିବ। ଯେମିତି ଲେଖା ହେଇଛି, ଯେମିତି ଆମର ନୋଟ୍ରେ ମୁଁ ଲେଖିଛି, ଯାହା ବି ଓଡ଼ିଆ ସହିତ ସବୁକିଛିର ତୁମମାନେ PDF ପାଇପାରିବ। ହେଲା, ସେଥିପାଇଁ ଟିକେ ଟିକେ ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିପାର ପିଲାମାନେ, ଯଦି ପଢ଼ା ଭଲ ଲାଗୁଛି। ସୋସିଆଲିଷ୍ଟ ବୁଝିଲ? ସୋସିଆଲିଷ୍ଟ ପରେ ଆମେ ସିକୁଲାର ଦେଖିଲେ। ସିକୁଲାରରେ ମନେ ରଖିଥା, ଆର୍ଟିକିଲ୍ 25ରୁ 28 ତ ଆମେ ଆଗକୁ ଗଲେ ପଢ଼ିବା। ଏଥିରେ ଫ୍ରିଡମ୍ ଅଫ୍ ରିଲିଜନର କଥା କୁହାଯାଇଛି। ସେଇ କଥାକୁ ଆମର କନଷ୍ଟିଟ୍ୟୁସନରେ ଆମର 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଯୋଡ଼ା ଯାଇଥିଲା ଧର୍ମ ନିରପେକ୍ଷ ୱାର୍ଡ଼କୁ। ଏଥିରେ କ'ଣ କୁହାଗଲା? A secular state in India context, ଇଣ୍ଡିଆର ଯଦି ଇଣ୍ଡିଆର କଥାକୁ ଆମେ ବିଚାରକୁ ନେଉଛେ, ତାହେଲେ ଷ୍ଟେଟ୍ କେଉଁ ରିଲିଜନକୁ, ସେ ହିନ୍ଦୁ ହଉ, ମୁସଲିମ ହଉ କି ଆମେ ହିନ୍ଦୁ ରାଷ୍ଟ୍ର ଉପରେ ପରିଗଣିତ କରିପାରିବାନି ବା ମୁସଲିମ ରାଷ୍ଟ୍ର ଉପରେ ପରିଗଣିତ କରିବା ନାହିଁ। ଆମେ ବିଭିନ୍ନତା ମଧ୍ୟରେ ଏକତା, ଆମର ସବୁ ଧର୍ମ ଏକ ବୋଲି ଆମର ଏଥିରେ କୁହାଯାଇଛି। ଥାର୍ଡ଼ରେ ଆସିଲା ଡେମୋକ୍ରାଟିକ୍। ଫୋର୍ଥରେ ଆସିଲା ଆମର ପିଲାମାନେ ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ର ହେଉଛି ଲୋକତନ୍ତ୍ର। ଡେମୋକ୍ରାଟିକ୍ ହେଉଛି ପିଲାମାନେ କ'ଣ ନା ଲୋକତନ୍ତ୍ର। ଡେମୋକ୍ରାଟିକ୍ ହେଉଛି ପିଲାମାନେ ଲୋକତନ୍ତ୍ର। ଲୋକତନ୍ତ୍ର ଯଦି କଥା କହୁଛେ, the word democracy comes Greek word. ଯେଉଁ ଡେମୋକ୍ରାଟିକ୍ କଥା କହିଲେ ଦୁଇଟା ୱାର୍ଡ଼ରୁ ପିଲାମାନେ ଆସିଛି। କେଉଁଠୁ ଆସିଛି? ଦୁଇଟା ୱାର୍ଡ଼ରୁ ଆସିଛି। ଗୋଟେ ଆସିଲା ଆମର ଗ୍ରୀକ୍ ୱାର୍ଡ଼, ଦୁଇଟା ଆସୁଛି। ଗୋଟେ ହେଉଛି ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଯଦି ଗୋଟେ ଦେଖୁଛେ ଡେମୋସ୍ ଦେଖୁଛେ, ଗ୍ରୀକ୍ ୱାର୍ଡ଼ ଗୋଟେ ହେଲା ଡେମୋସ୍ ଆଉ ମିନିଂ ପିପୁଲ୍। ଆଉ ଡେମୋସ୍ର ମିନିଂଟା କ'ଣ? ମିନିଂ ପିପୁଲ୍। ଆର ଲୋକ ହେଉଛନ୍ତି, ଆର କ'ଣ ହେଲା? ଲୋକ। ଡେମୋସ୍ ମିନ୍ ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଲା ଡେମୋକ୍ରାସି।
ଯେଉଁଥିରେ କି ଆମେ ଡେମୋସ୍ କଥା କହୁଛେ, ଲୋକ ହେଲା। ଦେନ୍ ଆସିଲା କ୍ରେଟୋସ୍, କ୍ରାଟୋସ୍। ଦେନ୍ ଆସିଲା କ୍ରାଟୋସ୍। କ୍ରାଟୋସ୍ ମିନ୍ସ ପିଲାମାନେ ପାୱାର। କ୍ରାଟୋସ୍ ମିନ୍ସ କ'ଣ? ପାୱାର। କ୍ରାଟୋସ୍ ମିନ୍ସ ପାୱାର, ମାନେ ଲୋକଙ୍କ ପାୱାର, ଲୋକଙ୍କ ଶକ୍ତି, ଲୋକତନ୍ତ୍ର ସେଥିପାଇଁ କୁହାଯାଏ। ଡେମୋକ୍ରାଟିକ୍ ମିନ୍ ଲୋକତନ୍ତ୍ର। Thus the democracy ultimate power lies with the people. ଲୋକମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ଯେଉଁ ଲୋକମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେ କଥାକୁ ପିଲାମାନେ କୁହାଯାଇଛି। ଯଦି ଆମେ ଡେମୋକ୍ରାଟିକକୁ ଦେଖୁଛେ ପିଲାମାନେ, ଯଦି ଆମେ ଡେମୋକ୍ରାଟିକକୁ ଦେଖୁଛେ, ଏଥିରେ ଦୁଇଟା ପ୍ରକାର ଥାଏ। ଗୋଟେ ହେଉଛି ଡାଇରେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ ହେଇପାରିବ ବା ଇନଡାଇରେକ୍ଟ ହେଇପାରିବ, ବା ସିଧାସଳଖ ଲୋକମାନଙ୍କ ପାଖରେ କେତେ ପାୱାର ଅଛି ବା ଇନଡାଇରେକ୍ଟ ରୂପରେ କେତେ ପାୱାର ଅଛି, ସେ କଥାକୁ ମେନସନ୍ କରାଯାଇଛି ଏଠି। ସେଥିପାଇଁ କୁହାଯାଏ ଡେମୋକ୍ରାଟିକ୍ କଥା କହିଲେ ଲୋକତନ୍ତ୍ର ବା ରୁଲ୍ ଅଫ୍ ପିପୁଲ୍। ଆଉ କ'ଣ କହିପାରିବା? ରୁଲ୍ ଅଫ୍ ପିପୁଲ୍ ବା ରୁଲ୍ ବାଇ ଦ ପିପୁଲ୍। ଆମ ଜାଣିଛ, ଭାରତବର୍ଷରେ ଲୋକମାନଙ୍କ ପାଖରେ ସବୁକିଛି ପାୱାର ଅଛି। କାହିଁକିନା ସେଥିପାଇଁ ତମମାନେ କ'ଣ ଦେଉଛ ପିଲାମାନେ? ତମେ ଚଏସ୍ କରୁଛ, ତମେ ଭୋଟ ଦେଉଛ। କ'ଣ ପାଇଁ ଦେଉଛ? ଯେହେତୁ this is a democratic country, ସେଥିପାଇଁ ତମମାନେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ତମେ ପାର୍ଟିସିପେସନ୍ କରୁଛ। ଡାଇରେକ୍ଟ କରୁଥିଲେ ଆମର ଲୋକସଭାର ଇଲେକ୍ସନରେ ପାର୍ଟିସିପେସନ୍ କରୁଛ। ଇନଡାଇରେକ୍ଟ କରୁଥିଲେ ତମେ ଏବେ ରିସେଣ୍ଟ କରେଣ୍ଟ ଯେଉଁ ରିସେଣ୍ଟଲି ହେବ ପିଲାମାନେ, ଆମର କେଉଁ କଥା, ଆମର ରାଷ୍ଟ୍ରପତିଙ୍କ ନିର୍ବାଚନ ହେବ, ସେଥିରେ ତମେ ଇନଡାଇରେକ୍ଟ ଇଲେକ୍ସନରେ ପାର୍ଟିସିପେସନ୍ କରିବ। କେମିତି? ତମମାନେ ଲୋକସଭାକୁ ବିଧାନସଭାକୁ ଚୁନିକି ଛାଡ଼ିଛ, ଲୋକସଭା ବିଧାନସଭାକୁ ଚଏସ୍ କରିକି ପିଲାମାନେ ତମେ ଛାଡ଼ିଛ, ତମର ପାର୍ଟିସିପାଣ୍ଟ ମାନଙ୍କୁ ଛାଡ଼ିଛ। ସେମାନେ ଚଏସ୍ କରିବେ କାହାକୁ? ପ୍ରେସିଡେଣ୍ଟକୁ, ଭାଇସ୍ ପ୍ରେସିଡେଣ୍ଟକୁ ଚୁଜ୍ କରିବେ ପିଲାମାନେ। କ'ଣ ଲେଖିଛି ଦେଖିଦେବା। The Indian Constitution provides for representative parliamentary democracy under which executive is responsible to the legislator for and all its policy and action. ଯେମିତି ମୁଁ ତମମାନଙ୍କୁ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଉ ଜୁଡ଼ିସିଆରୀ କଥା କହିଥିଲି, ତମମାନେ ଯାହାକୁ ଛାଡ଼ିବ, ଏବେ ବି ମଧ୍ୟ ତମମାନଙ୍କୁ କହିଲି, ତମମାନେ ଯାହାକୁ ପାର୍ଲାମେଣ୍ଟକୁ ଛାଡ଼ିଛ ବା ଏମ୍ପି କରି ଛାଡ଼ିଛ ବା ଏମ୍ଏଲ୍ କରି ଛାଡ଼ିଛ, ସେମାନେ ପାର୍ଟିସିପେସନ୍ କେଉଁଠି କରିବେ? ଆମର president, vice president election. That is the indirect election. Indirect process ହେଲା, ତମମାନେ ସେଇଠି ହେଡ୍ ହେଲ। ଆଉ ଯେଉଁ ଡାଇରେକ୍ଟ ତମେ ମାନେ ଯାହାକୁ ଛାଡ଼ିଲ, ପାର୍ଲାମେଣ୍ଟକୁ ଯାହାକୁ ଛାଡ଼ିଲ ବା ବିଧାନ ଲେଜିସ୍ଲେଟରକୁ ଯାହାକୁ ଛାଡ଼ିଲ, ସେମାନେ ତମେ ଡାଇରେକ୍ଟ ପାର୍ଟିସିପେସନ୍ କଲ, ତମେ ଇଲେକ୍ସନରେ ପାର୍ଟ ନେଇକି ସେମାନଙ୍କୁ ଛାଡ଼ିଛ। ସେଥିପାଇଁ ଲୋକମାନେ ହେଡ୍ ହେଉଛନ୍ତି କିଏ? ହେଡ୍ ହେଉଛନ୍ତି ଆମ ଦେଶର ଜନସାଧାରଣ, ଆମ ଦେଶର ଲୋକମାନେ ହେଉଛନ୍ତି ହେଡ୍ ପିଲାମାନେ। ଆମ ଦେଶର ଲୋକ ଜନସାଧାରଣ ଏବଂ ଲୋକ ହେଉଛନ୍ତି ହେଡ୍ ପିଲାମାନେ। କ୍ଲିୟର ହେଲା? ଯିବା ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ ପରେ ଆସିବ ପିଲାମାନେ ଆମର କ'ଣ? ଦେନ୍ ଆସିଲା ରିପବ୍ଲିକ୍। ରିପବ୍ଲିକ୍ କଥା ଆସିଲା। ସାର୍, ତମମାନଙ୍କ ମନରେ କୋଶ୍ଚିନ୍ ଆସିବ, ସାର୍ ଡେମୋକ୍ରାଟିକ୍ କ'ଣ, ପୁଣି ରିପବ୍ଲିକ୍ କ'ଣ? ରିପବ୍ଲିକ୍ କଥା କହିଲେ ଗଣତନ୍ତ୍ର। ରିପବ୍ଲିକ୍ କଥା କହିଲେ ଗଣତନ୍ତ୍ର, ଜନମାନଙ୍କର ସାଧନ ଦ୍ୱାରା ହେଇଥାଏ ପିଲାମାନେ। କ'ଣ ହେଇଥାଏ? ଗଣତନ୍ତ୍ର ଶାସନ ହେଇଥାଏ ଏଟା। The term republic in preamble indicate the India has an elected head. ଆମର କ'ଣ ଥାଏ? ଇଲେକ୍ଟେଡ୍ ହେଡ୍ ଥାନ୍ତି, ଯାହାକୁ ଆମେ ପ୍ରେସିଡେଣ୍ଟ ବୋଲି କହିପାରିବା। ରିପବ୍ଲିକର ଅର୍ଥ ହେଉଛି ପିଲାମାନେ, ଆମେ ଲୋକତନ୍ତ୍ର ଦେଖିଲେ ଡେମୋକ୍ରାଟିକ୍ ଏବଂ ରିପବ୍ଲିକ୍ ଅଲଗା ଅଲଗା। ସେଥିରେ ଲୋକମାନେ ଡାଇରେକ୍ଟଲି ହଉ ଇନଡାଇରେକ୍ଟ ହେଉଛି କହୁଥିଲେ। ଏଥିରେ କ'ଣ କୁହାଯାଏ? ଏଇଟା ହେରିଡେଟରୀ ନୁହେଁ, ଏଇଟା not ହେରିଡେଟରୀ। ହେରିଡେଟରୀ ଯେମିତି ତମମାନେ କେଉଁଠି ଜାଣିଥିବ ପିଲାମାନେ? ବ୍ରିଟେନରେ ଜାଣିଥିବ। କେଉଁଠି? ବ୍ରିଟେନରେ ଜାଣିଥିବ। ବ୍ରିଟେନର ଯିଏ ବି ମହାରାଣୀ ହୁଅନ୍ତି, ତାଙ୍କ ପରେ ପରେ ଯିଏ ବି ଆସିବେ, ହେଲା, ତାଙ୍କ ପୁଅ ଯିଏ ପୁଅ ଝିଅ ଆସିବେ, ସେମାନେ କ'ଣ ରାଜା ମହାରାଜାଙ୍କର ପଦରେ ବସିବେ ପିଲାମାନେ। କିନ୍ତୁ ଆମ ଭାରତବର୍ଷରେ କ'ଣ ଏବେ ଅଛନ୍ତି କିଏ? ରାମନାଥ କୋବିନ୍ଦ। ଏମିତି ଆମର କିଛି ପ୍ରୋସେସ୍ ଅଛି କି ଯେ ରାମନାଥ କୋବିନ୍ଦଙ୍କ ପୁଅ ଆସିବେ, ସିଏ ପ୍ରେସିଡେଣ୍ଟ ହେଇଯିବେ? ସେମିତି କିଛି ନାହିଁ। ଆମେ କ'ଣ, this is not hereditary. ଏ ପ୍ରୋସେସଟା ହେରିଡେଟରୀ ନୁହେଁ, ଏଇଟା ଇଲେକ୍ସନ୍ ପିଲାମାନେ ହେବ। ଏଠି କ'ଣ ଇଲେକ୍ସନ୍ ହେବ। ଏଥିରେ କେଉଁଠି ଇଲେକ୍ସନ୍ ହେବ। ଇଲେକ୍ସନ୍ ପ୍ରୋସେସ୍ରେ ଯିଏ ଆମ ଜୁରେ ହେଡ୍, ଡିଜୁରେ ହେଡ୍ ଯିଏ, ମାନେ ବାଇ ଲ ହେଡ୍, ବାଇ ଆମ ଦେଶର ବାଇ ଲ ହେଡ୍ କିଏ ପିଲାମାନେ? ମୁଁ ତୁମମାନଙ୍କୁ କହିଥିଲି, ବାଇ ଲ ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ। ବାଇ ଲ ହେଉଛନ୍ତି ପ୍ରେସିଡେଣ୍ଟ ପିଲାମାନେ। ତାଙ୍କୁ ଚଏସ୍ କରିବା, ଆମ ହେଡ୍କୁ ତାଙ୍କୁ ଚଏସ୍ କରିବାକୁ ଆମର କ'ଣ ହେଇଥାଏ? ଇଲେକ୍ସନ୍ ପିଲାମାନେ ହେଇଥାଏ। India is the republic because the head of the state elected, head of the state and elected ହେଇଥାନ୍ତି ବା ନିର୍ବାଚିତ ହେଇଥାନ୍ତି and is not a hereditary monarch. Hereditary monarch କୋଉଠି ଦେଖାଯାଇଥାଏ ପିଲାମାନେ? ହେରିଡେଟରୀ ମୋନାର୍କ ଆମ ବ୍ରିଟେନରେ ଦେଖାଯାଇଥାଏ। ହେରିଡେଟରୀ ମୋନାର୍କ କୋଉଠି ଦେଖାଯାଇଥାଏ? ବ୍ରିଟେନରେ ଆମର ହେରିଡେଟରୀ ମୋନାର୍କ ଦେଖାଯାଇଥାଏ। ଯଦି ରାଜାର ପୁଅ ହିଁ ରାଜା ହେବ, ସେ ଡାଇଲଗ ତମର ମନେ ଥିବ ସମସ୍ତଙ୍କର, ରାଜାର ପୁଅ ହିଁ କେବଳ ରାଜା ହେବ। ସେଇ ପ୍ରଥା ଆମର ଏଠି ଚାଲେ ନାହିଁ ପିଲାମାନେ। ଆମର ନିର୍ବାଚନ ପ୍ରୋସେସ୍ ଉପରେ, ଲୋକମାନଙ୍କ ମତ ଉପରେ ସବୁ ଚାଲିଥାଏ। This is the ଗଣତନ୍ତ୍ର ବ୍ୟବସ୍ଥା, ଆକୁ ରିପବ୍ଲିକର ବ୍ୟବସ୍ଥା ସେଥିପାଇଁ କୁହାଯାଇଥାଏ। ଆକୁ ଆଉ ଗୋଟେ କଥା ପିଲାମାନେ ମନେ ରଖିଥାଅ, ଟେକେନ୍ ଫ୍ରମ୍, ଆକୁ କେଉଁଠୁ ନେଇଛେ? ଟେକେନ୍ ଫ୍ରମ୍ କେଉଁଠୁ ନେଇଛେ ପିଲାମାନେ? ଫ୍ରେଞ୍ଚରୁ ନେଇଛେ। ଆମେ କେଉଁଠୁ ନେଇଛେ? ଫ୍ରାନ୍ସରୁ ନେଇଛେ। ଟେକେନ୍ ଫ୍ରମ୍ ଫ୍ରାନ୍ସରୁ ଆମେ ଆକୁ ନେଇଛେ। କ୍ଲିୟର ହେଲା? କ'ଣ ରହିଛେ? ରିପବ୍ଲିକ କଥା କହିଲେ, ଟେକେନ୍ ଫ୍ରମ୍ ଫ୍ରାନ୍ସ କଥା କହିଲେ, ହେରିଡେଟରୀ ଇଲେକ୍ସନ୍ ବ୍ରିଟେନ। ନୋଟ୍ କରିଦିଅ ସମସ୍ତେ, ଯାହା ବି ପଢ଼ୁଛି ପିଲାମାନେ, କାଇଣ୍ଡଲି ସମସ୍ତେ ନୋଟ୍ କର, ସମସ୍ତେ ନୋଟ୍ କର, ଜଲ୍ଦି ଜଲ୍ଦି ସବୁ ନୋଟ୍ କରିଦିଅ, ତମମାନଙ୍କ ପାଇଁ ଭଲ।
କ୍ଲିୟର ହେଲା? ଏଇଟା ଆମର କ'ଣ ନେଚର ଥିଲା, ଆମର କ'ଣ ଇଏ ଥିଲା, ସେତକ ଦେଖିଦେଲେ ପିଲାମାନେ। ପାଞ୍ଚଟା ଯାକ ଆମେ ଦେଖିଲେ, ପାଞ୍ଚଟା ଯାକ ଆମର ନେଚର କ'ଣ ଥିଲା, ଆମର କ'ଣ ସବୁ ରହିଥିଲା, ସେସବୁ ଦେଖିଲେ। ତାପରେ ଆମେ ଦେଖିବା ଅବଜେକ୍ଟିଭ, ଆମର ମୂଳ ଲକ୍ଷ୍ୟ କ'ଣ, ଆମକୁ ଅବଜେକ୍ଟିଭ କ'ଣ ମିଳିଛି। ଆ ପୂର୍ବରୁ ସମସ୍ତେ ନୋଟ୍ କରିଦେଇଥିବ ପିଲାମାନେ, ଆଶା କରୁଛି ସେମାନେ ସମସ୍ତେ ନୋଟ୍ କରିସାରିଥିବ। ତାପରେ କ'ଣ ହେଲା? ଅବଜେକ୍ଟିଭ ଅଫ୍ the constitution, ଆମର ଲକ୍ଷ୍ୟ କ'ଣ, ଆମର ଗୋଲ୍ କ'ଣ, ଆମର ଏମ୍ କ'ଣ, ଆମର ସମ୍ବିଧାନର ଏମ୍ ଲକ୍ଷ୍ୟ ମାନେ ଗୋଲ୍ଟା କ'ଣ ଅଛି, କ'ଣ ଆମେ ପାଇବାକୁ ଚାହୁଁଛେ। ହେଲେ ଏଥିରେ କ'ଣ କଲା? ଏଠି specify justice, liberty, equality, fraternity. କ'ଣ ହେଲା? ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି, ଏଇ ଚାରିଟା ୱାର୍ଡ ଆଣ୍ଡ the objective. Objective କଥା କୁହାଦେରେ ଆମେ ଅବଜେକ୍ଟିଭ କହିବାକୁ ଅଛି, କ'ଣ କ'ଣ ମିଳିଛି ଅବଜେକ୍ଟିଭ, ଆମର ଗୋଲ୍ କ'ଣ ଅଛି, ଆକୁ ଆମ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲରେ ଆଡ଼୍ କରାଯାଇଛି ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଯେଉଁଟାକୁ ମୁଁ ତମମାନଙ୍କୁ କ'ଣ କହିଥିଲି, ଅବଜେକ୍ଟିଭ କଥା କହିଲେ ଜଲେବି ମନେ ରଖିପାରିବ। ଟ୍ରିକ୍ ତମମାନଙ୍କୁ କହିଥିଲି ଜଲେବି ହେଲା, ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଆଉ ଇଣ୍ଟିଗ୍ରିଟି ହେଲା। ଜଷ୍ଟିସ୍ ପ୍ରଥମେ ଆମେ ଦେଖିବା, କେଉଁ କଥା ଦେଖିବା? ଜଷ୍ଟିସ୍ କଥା ଦେଖିବା। କାହା କଥା ଦେଖିବା? ଜଷ୍ଟିସ୍ କଥା ଦେଖିବା। ଜଷ୍ଟିସ୍ କଥା ଯେଉଁ ଦେଖାହେଇଛି, ଜଷ୍ଟିସ୍ କହିଲେ କ'ଣ ହେବ ପିଲାମାନେ? ହେଲା, ଜଷ୍ଟିସ୍ କଥା ହେଉଛି the term justice in an preamble embrace three distinct form. ଆମକୁ କେମିତି ନ୍ୟାୟ ମିଳିବ? ଜଷ୍ଟିସ୍ କଥା କହିଲେ ତମମାନେ ସମସ୍ତେ ଜାଣିଥିବ, ଆମେ ପ୍ରତିଦିନ ସମସ୍ତେ ନ୍ୟୁଜ୍ ଦେଖୁଥିବ, ଦେଖିଥିବ, ଆମକୁ ଜଷ୍ଟିସ୍ ମିଳିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ଆମକୁ ତାହେଲେ ଆମ ଭାରତୀୟ ସମ୍ବିଧାନରେ କେଉଁ ପ୍ରକାର ନ୍ୟାୟ ଦେଉଛି ପିଲାମାନେ? ଆମ ଭାରତୀୟ ସମ୍ବିଧାନରେ, ଭାରତର କନଷ୍ଟିଟ୍ୟୁସନରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆମକୁ ତିନି ପ୍ରକାର ନ୍ୟାୟ ଦେଇଥାଏ, ଅର୍ଥାତ୍ ସୋସିଆଲ ଦେଇଥାଏ ବା ଅର୍ଥାତ୍ ସାମାଜିକ ନ୍ୟାୟ ଦେଇଥାଏ। ଆମକୁ କ'ଣ ଦେଇଥାଏ? ସାମାଜିକ ନ୍ୟାୟ ଦେଇଥାଏ। ଇକୋନୋମିକ୍ ବା ଅର୍ଥନୀତିର ନ୍ୟାୟ ଦେଇଥାଏ। ପଲିଟିକାଲ ଅର୍ଥାତ୍ ଆମର ରାଜନୀତି କ୍ଷେତ୍ରରେ ନ୍ୟାୟ ଦେଇଥାଏ। ପଲିଟିକାଲ, ସୋସିଆଲ, ଇକୋନୋମିକାଲ ସବୁ କ୍ଷେତ୍ରରେ ଆମ ଭାରତର ସମ୍ବିଧାନରେ ମେନସନ୍ କରୁଛି, ଜଣେ ଯଦି ଭାରତର ନାଗରିକ ଥିବ ସିଏ ତେବେ ସୋସିଆଲ ପାଇବ, ଇକୋନୋମିକ୍ ପାଇବ, ପଲିଟିକାଲ ପାଇବ, ତିନି ପ୍ରକାରର ଜଷ୍ଟିସ୍ ଅର୍ଥାତ୍ ନ୍ୟାୟ ପାଇବ ପିଲାମାନେ। ସୋସିଆଲ ଜଷ୍ଟିସ୍ ସାର୍ ତାହେଲେ କ'ଣ? Social justice denote the equal treatment of all citizen without social discrimination. କୌଣସି ଭେଦଭାବ ବିନା, କୌଣସି ଭେଦଭାବ ବିନା ସମସ୍ତେ ଇକ୍ୱାଲ ହେଲା। ଜଷ୍ଟିସ୍ ଅପନ୍ ଦ ଲ, ସମସ୍ତେ ଆଇନର ଆଗରେ, ସମସ୍ତେ କୌଣସି ଭେଦଭାବ ଛାଡ଼ିକିରି ସମସ୍ତେ ଆଇନ ଆଗରେ ସମାନ। ବୁଝିପାରିଲା ନା ନାହିଁ? ସମସ୍ତେ ଆଇନ ଆଗରେ ସମାନ ବୋଲି ଆମକୁ ସୋସିଆଲ ଜଷ୍ଟିସ୍ ମିଳିଛି। ସାର୍ ଇକୋନୋମିକ୍ ଜଷ୍ଟିସ୍ରେ କ'ଣ ମିଳିଛି? ଇକୋନୋମିକ୍ ଜଷ୍ଟିସ୍ରେ it denotes non discrimination between people. କାହା ଭିତରେ? People on the basis of economic factor, ଅର୍ଥାତ୍ ଆମ ପାଖେ କେତେ ପଇସା ଅଛି, ଧନୀ ଗରିବର ଭେଦଭାବ ନ କରି ସମସ୍ତେ ସରକାରଙ୍କ ଆଗରେ ହୁଅନ୍ତୁ ବା ଯେଉଁଠି ବି ହୁଅନ୍ତୁ, ଯେଉଁ ଲେବୁଲ ହୁଅନ୍ତୁ ପିଲାମାନେ, ଆମେ ଇକୋନୋମିକ୍ ଫ୍ୟାକ୍ଟର ଅର୍ଥାତ୍ ଅର୍ଥନୀତିର ବ୍ୟବସ୍ଥାକୁ, ଆମର ଫାଇନାନ୍ସିଆଲ କଣ୍ଡିସନକୁ ନେଇକରି ଆମେ କେବେ ଭେଦଭାବ କରିପାରିବାନି। କିନ୍ତୁ it involves the elimination of inequality in wealth, income etcetera. ଆକୁ କେଉଁଥିରେ ନିଆଯାଇଛି? ଇନଇକ୍ୱାଲିଟି, ଆମର କେତେ ପଇସା ଅଛି, ଆମର କେତେ ଧନ ସମ୍ପତ୍ତି ଅଛି, ଆମର କେତେ ଗାଡ଼ି ଅଛି, ଏସବୁକୁ ନ ନେଇକରି, କିନ୍ତୁ ସମସ୍ତେ ଆମେ ଜାଣିଛେ ଏସବୁକୁ କରାଯାଉଛି। କିନ୍ତୁ ଆମ ସମ୍ବିଧାନରେ ଏଇଟା ମେନସନ୍ କରାଯାଇଛି ଯେ ଇକୋନୋମିକ୍ ଜଷ୍ଟିସ୍ ଗୋଟେ ଲୋକକୁ ଯଦି ଆମକୁ ମିଳିବା ଦରକାର, କେଉଁ କେଉଁ କ୍ଷେତ୍ରରେ ଇକୋନୋମିକ୍ ଜଷ୍ଟିସ୍ ଆମକୁ ମିଳିବା ଦରକାର। କ୍ଲିୟର ହେଲା ପିଲାମାନେ? ସୋସିଆଲ ମିଳିଲା, ଇକୋନୋମିକ୍ ମିଳିଲା, ଆଉ ଗୋଟେ କ'ଣ ରହିଲା ନା ପଲିଟିକାଲ ରହିଲା। ପଲିଟିକାଲ ରହୁଛି political justice, all citizen should have equal political right. ଅର୍ଥାତ୍ ଯେମିତି ତମମାନେ ଜାଣିଥିବ, ଆମ ସମ୍ବିଧାନରେ ମେନସନ୍ କରାଯାଇଛି 18 ବର୍ଷରୁ ଅଧିକ ହେଇଗଲେ ସେ ପଲିଟିକାଲ ଇଲେକ୍ସନରେ ଭୋଟ ଦେଇପାରିବ ପିଲାମାନେ। ସେଥିପାଇଁ ଆମକୁ ପଲିଟିକାଲ ଜଷ୍ଟିସ୍ ମିଳୁଛି। ତାହେଲେ ନ୍ୟାୟ କ'ଣ କ'ଣ ମିଳିଲା? ନ୍ୟାୟ ଅନୁସାରେ ଆମକୁ ତିନି ପ୍ରକାର ମିଳିଲା। ପ୍ରଥମ ମିଳିଲା ସୋସିଆଲ ମିଳିଲା, ଦେନ୍ ଆମକୁ ପଲିଟିକାଲ ମିଳିଲା, ଦେନ୍ ପଲିଟିକାଲ ମିଳିଲା, ଦେନ୍ ଇକୋନୋମିକାଲ ମିଳିଲା ବୋଲି ପିଲାମାନେ ଏଇ ତିନିଟା ସୋସିଆଲ, ପଲିଟିକାଲ, ଇକୋନୋମିକାଲ ଜଷ୍ଟିସ୍ ଆମ ଭାରତର ସମ୍ବିଧାନରେ ଆମକୁ ମିଳିବ ବୋଲି ମେନସନ୍ କରାଯାଇଛି। ବୁଝିପାରିଲ କି ପିଲାମାନେ? ବାସ୍ ନିଜ ନିଜ ଭାଷାରେ ଲେଖିଦେବ। ଜଷ୍ଟିସ୍ ଆକାରରେ ପଲିଟିକାଲ, ସୋସିଆଲ, ଇକୋନୋମିକ ଜଷ୍ଟିସ୍ ଆମକୁ ମିଳିଥାଏ। ତିନି ପ୍ରକାର ନ୍ୟାୟ ଆମକୁ ଭାରତ ସରକାର ଦେଇଥାନ୍ତି। ଫ୍ରିକ୍ୱେଣ୍ଟଲି ତମକୁ ଯଦି କୋଶ୍ଚିନ୍ ପଚାରେ, ଏମିତି କୋଶ୍ଚିନ୍ ମିଳିବ, ପଚାରିବ ତମମାନଙ୍କୁ, what kind of justice are there in the Indian constitution? ତମ କେଉଁ ପ୍ରକାର ଜଷ୍ଟିସ୍ ଭାରତରେ ଦିଆଯାଇଛି? ତିନିଟା ଅପସନ୍ ଦେଇଦେଇଥିବ, ଅଲଗା କିଛି ଦେଇଦେଇଥିବ, ତମମାନଙ୍କୁ ସେଠୁ ଠିକ୍ ଭୁଲ କରିବାକୁ ପଡ଼ିବ। ସେଥିପାଇଁ ମନ ଦେଇକି ଲେଖିଥିବ। ବାସ୍ ଲେଖା ହେଇଛି ଅଲଗା, ସୋସିଆଲ, ଇକୋନୋମିକ୍, ପଲିଟିକାଲ ହିଁ ମନେ ରଖିବ ତମମାନେ ପଡ଼ିବ। ଯିବା ନେକ୍ସଟକୁ ପିଲାମାନେ। Please note it down and then will go forward, study about the liberty. Justice ସମସ୍ତେ ନୋଟ୍ କରିଦିଅ ଜଲ୍ଦି ଜଲ୍ଦି ପିଲାମାନେ। ଦେନ୍ ଯିବା ଆମେ କାହାକୁ? ଲିବର୍ଟି ପାଖକୁ ଯିବା। ଲିବର୍ଟି ଗଲା। ଲିବର୍ଟି ପାଖରେ ଆମେ କାହା କଥା ଦେଖିବା? ଲିବର୍ଟି ବୋଲେ ସାର୍ କ'ଣ? ପ୍ରଥମେ ଆମେ ବୁଝିବା ଲିବର୍ଟି ବୋଲେ କ'ଣ। ସ୍ୱତନ୍ତ୍ରତା। ଆମକୁ କାମ କରିବାର ସ୍ୱତନ୍ତ୍ରତା ମିଳୁଛି, ଆମକୁ ବିଚାର ପ୍ରକାଶ କରିବାର ସ୍ୱତନ୍ତ୍ରତା ମିଳୁଛି, ଆମକୁ ଦେଶ ସାରା ବୁଲିବାର ସ୍ୱତନ୍ତ୍ରତା ମିଳୁଛି। ଏସବୁକୁ ଆମକୁ କ'ଣ ସ୍ୱତନ୍ତ୍ରତା ମିଳୁଛି? ଆମକୁ ହେଲେ ତମମାନଙ୍କୁ କ'ଣ ହେଉଛି ପିଲାମାନେ? ତମେ ହେଲେ ମୋବାଇଲ ଧରିକି ବସୁଛ, ହେଲା। ସମସ୍ତେ ପିଲାମାନେ ସମସ୍ତଙ୍କ ଘରେ ସବୁ କିଛି ଜାଣନ୍ତିନି, ସମସ୍ତଙ୍କ ଘରେ ସମସ୍ତେ ସବୁ କିଛି ଜାଣନ୍ତିନି, ବୁଝିପାରିଲ ନାହିଁ? ତମକୁ ସମସ୍ତଙ୍କୁ ମୋବାଇଲ ମିଳିଛି। ତମେ ମୋବାଇଲରେ କ'ଣ କରୁଛ? ତମ ମୋବାଇଲରେ ତମକୁ ସ୍ୱାଧୀନତା ମିଳୁଛି। ତମକୁ ଯଦି କିଏ ଦେଖିଲା, ତମେ ଟିକେ ଟିକେ କଥାରେ କହିବ ମୋ ପ୍ରାଇଭେସି, ମୋ ପ୍ରାଇଭେସି, ସେଇ ଗୋଟେକୁ ଆମେ ପିଲାମାନେ ସ୍ୱତନ୍ତ୍ରତା କହିବା। କାହିଁକି ନା ତମକୁ ସ୍ୱତନ୍ତ୍ରତା ମିଳିଛି ଯେ ତମେ ପ୍ରାଇଭେସି ମେଣ୍ଟେନ୍ କରୁଛ, ତମେ କ'ଣ କରୁଛ କେହି ଚେକ୍ କରୁନାହାନ୍ତି। ବୁଝିପାରିଲ ନାହିଁ? That is called liberty. ତମକୁ ସ୍ୱତନ୍ତ୍ରତା କ'ଣ ମିଳିଛି, କେଉଁ କେଉଁ କ୍ଷେତ୍ରରେ ସ୍ୱତନ୍ତ୍ରତା ମିଳୁଛି ଦେଖିବା। The term liberty means the absence of restraints on the activities. ତମେ ଯାହା ବି କରୁଛ କି ରେଷ୍ଟ୍ରିକ୍ସନ୍ ଯେଉଁ ନଥାଏ ଅନ୍ ଅଫ୍ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତି ବିଶେଷ ଉପରେ, ଗୋଟେ ବ୍ୟକ୍ତି ଉପରେ, ଗୋଟେ ଲୋକ ଉପରେ ଯେଉଁ ସ୍ୱତନ୍ତ୍ରତା ନଥିବା ତାକୁ ଆମେ କ'ଣ କହିପାରିବା? Activities of individual. However, it is does not mean that individual has absolute liberty to whatever he or she feels like. ତାହେଲେ ଆମକୁ କ'ଣ କ'ଣ ମିଳିଥାଏ? ଆମେ ବିଚାର ପ୍ରକାଶ କରିବାର, ଆମେ କୁଆଡ଼େ ଗୋଟେ ବୁଲିବାର, ଆମ ବିଚାର ପ୍ରକାଶ କରିବା, ଆମେ କୁଆଡ଼େ ଗୋଟେ ବୁଲିବା, ଆମର ଏଇ ଯେଉଁ ସ୍ୱାଧୀନତା ମିଳିଥାଏ, ଆମକୁ ଯେଉଁ ଏଇ ସ୍ୱତନ୍ତ୍ରତା ମିଳିଥାଏ, ଆମକୁ ଏଇ ଯେଉଁ ସ୍ୱତନ୍ତ୍ରତା ମିଳିଥାଏ ତାକୁ ଆମେ କ'ଣ କରିବା? ଲିବର୍ଟିରେ ନିଆଯାଇଛି। This is aim or objective or ଆମର objective of the Indian Constitution, ଯାହାକି ଆମର ପ୍ରିଏମ୍ବୁଲରେ ମେନସନ୍ କରାଯାଇଛି। ଆମର କେଉଁଥିରେ? ଆମର ପ୍ରିଏମ୍ବୁଲରେ ମେନସନ୍ କରାଯାଇଛି। ଆମକୁ କେଉଁ ପ୍ରକାର ଲିବର୍ଟି ମିଳିବ, ଆମକୁ କେଉଁ ପ୍ରକାର ସ୍ୱାଧୀନତା ମିଳିବ ଯେ ଆମର ନିଜର ଭାବ ବ୍ୟକ୍ତ କରିବା ପାଇଁ, ଆମର ଭାବକୁ ପ୍ରକାଶ କରିବା ପାଇଁ ଆମକୁ ଆମ ଯୁଆଡ଼େ ଚାହିଁବା ଯାଇପାରିବା, ଯାହା କହିବା ଆମେ ଯୁକ୍ତି ମଧ୍ୟ କରିପାରିବା, ବିଚାର କ'ଣ ଅଛି ସେସବୁକୁ ଆମେ ପରିପ୍ରକାଶ କରିପାରିବା। ତାକୁ ଆମର କେଉଁଥିରେ କୁହାଯାଇଛି? ଲିବର୍ଟି ବା ସ୍ୱତନ୍ତ୍ରତା ଉପରେ କୁହାଯାଇଛି ପିଲାମାନେ। ଆଉ ଗୋଟିଏ କଥା ପିଲାମାନେ, ଏଇ ଯେଉଁ ଜଷ୍ଟିସ୍ କଥା ତମମାନଙ୍କୁ କହୁଥିଲି, ଏ ଜଷ୍ଟିସଟା ପିଲାମାନେ କେଉଁଠୁ ନିଆଯାଇଛି ତମମାନଙ୍କୁ ଗୋଟେ ଫ୍ରିକ୍ୱେଣ୍ଟଲି ପଚାରିଥାଏ। ଜଷ୍ଟିସ୍ 1917 ମସିହାର ଆମର ରୁଷିଆନ ରିଭଲ୍ୟୁସନ୍ ହେଇଥିଲା, 1917, 1917 ରୁଷିଆନ ରିଭଲ୍ୟୁସନ୍ ହେଇଥିଲା। ରୁଷିଆନ, ଯେଉଁମାନେ ୱାର୍ଲଡ ହିଷ୍ଟ୍ରି ପଢ଼ିଥିବ ପିଲାମାନେ, ରୁଷିଆନ ରିଭଲ୍ୟୁସନ୍ ହେଇଥିଲା। ଏଇ ରୁଷିଆନ ରିଭଲ୍ୟୁସନରୁ 1917 ମସିହାର ରୁଷିଆନ ରିଭଲ୍ୟୁସନ ପିଲାମାନେ ନିଆଯାଇଛି ଆମର କ'ଣ? ଜଷ୍ଟିସକୁ ନିଆଯାଇଛି। ଜଷ୍ଟିସକୁ ନିଆଯାଇଛି 1917 ମସିହାର ରୁଷିଆନ ରିଭଲ୍ୟୁସନକୁ। କ୍ଲିୟର ହେଲା? ତାପରେ ଆମର ଯେତେଟା ଦେଖ, ମୁଁ ଏଇଠି ତ ଆଉଥରେ ଲେଖିଦେଉଛି ପିଲାମାନେ, ରୁଷିଆନ ରିଭଲ୍ୟୁସନ କେଉଁଠୁ ଆସିଛି? ରୁଷିଆନ ରିଭଲ୍ୟୁସନ 1917। ଏଇ ୱାର୍ଡ଼ଟା କେବଳ ଆମର ଜଷ୍ଟିସ୍ ପାଇଁ ଆସିଛି ବା ନ୍ୟାୟ ପାଇଁ ଆସିଛି। ରୁଷିଆନ ରିଭଲ୍ୟୁସନରୁ ନ୍ୟାୟ ପାଇଁ ଆମର ଆସିଛି ପିଲାମାନେ, ବୁଝିପାରିଲ? ଜଷ୍ଟ ରୁଷିଆନ ରିଭଲ୍ୟୁସନ ଆମର କେଉଁଠୁ ଆସିଛି ନା ଜଷ୍ଟିସ୍ ପାଇଁ କେବଳ ଆସିଛି। କିନ୍ତୁ ଆଉ ଯେତକ ଅଛି, ଜଷ୍ଟ ଲିବର୍ଟି ହେଇଗଲା, ଇକ୍ୱାଲିଟି ହେଇଗଲା, ଫ୍ରାଟର୍ନିଟି ଅର୍ଥାତ୍ ଭାଇଚାରା ହେଇଗଲା। ଏ ତିନିଟା ୱାର୍ଡ଼ ପିଲାମାନେ ଆମର କେଉଁଠୁ ଆସିଛି ସାର୍? ନା ଫ୍ରେଞ୍ଚ ରିଭଲ୍ୟୁସନ। କେଉଁଠୁ ଆସିଛି? ଫ୍ରେଞ୍ଚ ରିଭଲ୍ୟୁସନରୁ ଆସିଛି। ସେଥିପାଇଁ ତ ଆମର ସବୁଠାରୁ ଲେନ୍ଥିଏଷ୍ଟ କନଷ୍ଟିଟ୍ୟୁସନ ହେଇଛି ନା, ଆମେ ସବୁ ଦେଶର କୋଣ, ଆମର ଟୋଟାଲ ବିଶ୍ୱର କୋଣ ଅନୁକୋଣର ସବୁଠାରୁ ସବୁକିଛିକୁ ଗ୍ରହଣ କରୁଛେ ପିଲାମାନେ, ବୁଝିପାରିଲ? ରିଭଲ୍ୟୁସନ କେବେ ହେଇଥିଲା? 1789, 1789ରେ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ ହେଇଥିଲା। ସ୍ୱତନ୍ତ୍ରତା ଆମର ଉପାଧି ଯେଉଁ ଇକ୍ୱାଲିଟି ବିଫୋର ଲ ହେଇଗଲା, ଫ୍ରାଟର୍ନିଟି ହେଇଗଲା ବା ଭାଇଚାରା ହେଇଗଲା, ବନ୍ଧୁତ୍ୱ ହେଇଗଲା, ଏସବୁକୁ ଆମର ଫ୍ରେଞ୍ଚ ରିଭଲ୍ୟୁସନରୁ ନିଆଯାଇଛି। କ୍ଲିୟର ହେଲା ପିଲାମାନେ? ଏଟାକୁ ସମସ୍ତେ ନୋଟ୍ କରିଦେବ, ପ୍ଲିଜ୍ ନୋଟ୍ ଇଟ୍ ଡାଉନ୍, ଜଲ୍ଦି ଜଲ୍ଦି ସମସ୍ତେ ନୋଟ୍ କର। ମୁଁ ଆଗକୁ ଯାଉଛି ପିଲାମାନେ, ଚାଲ। ଲିବର୍ଟି ଗଲା, ଦେନ୍ ଆସିଲା ଆମକୁ ଇକ୍ୱାଲିଟି କଥା ଆସିଲା। ଆମକୁ କ'ଣ ସମାନତା ମିଳୁଛି? ଇକ୍ୱାଲିଟି ଅର୍ଥାତ୍ ଆମକୁ କ'ଣ ସମାନତା ପିଲାମାନେ ମିଳୁଛି? ସମାନତା ଆମକୁ କ'ଣ କ'ଣ ମିଳୁଛି? ଦ ଟର୍ମ ଇକ୍ୱାଲିଟି, ଇକ୍ୱାଲିଟିର ମାନେ ତାର କ'ଣ? The term equality means the absence of special privileges. କାହାକୁ କିଛି ଯଦି ସ୍ପେସିଆଲିଟି ମିଳିଲା, କାହାକୁ ଗୋଟେ ସ୍ପେସିଆଲ ମାନେ ସ୍ପେସିଆଲ ମିଳିଲା, then to any section of the society, କେଉଁ ସୋସାଇଟିରେ ତାକୁ ଗୋଟେ ସ୍ପେସିଆଲ ମିଳିଲା, ସବୁ କିଛି ମିଳୁଛି ପିଲାମାନେ equality and the provision of adequate opportunity. ମାନେ ଯଦି ଆମେ ଗୋଟେ ଇକ୍ୱାଲିଟି ବିଫୋର ଲ, ଲ ଆଗରେ ସମସ୍ତେ ସମାନ ବୋଲି ଆମର ଏହା ଅନୁସାରେ କୁହାଯାଇଛି, ଆମର ପ୍ରିଏମ୍ବୁଲରେ କୁହାଯାଇଛି, ଅବଜେକ୍ଟିଭରେ, ପ୍ରିଏମ୍ବୁଲର ଅବଜେକ୍ଟିଭରେ କୁହାଯାଇଛି ଇକ୍ୱାଲିଟି ବିଫୋର ଲ, ଲ ସାମ୍ନାରେ ସମସ୍ତେ ସମାନ, ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍, କୌଣସି ଭେଦଭାବ ବିନା, ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍, କୌଣସି ଭେଦଭାବ ବିନା ଆମକୁ କ'ଣ ମିଳିବନି? ଆମକୁ କୌଣସି ଭେଦଭାବ ହେବନି। ସବୁ କ୍ଷେତ୍ରରେ ଆମେ ଯାହା ବି କରିବା, ଯେଉଁ କ୍ଷେତ୍ରରେ କରିବା, ଆମକୁ କ'ଣ ମିଳିବ? ଏ ସମାନତା ଅର୍ଥାତ୍ ଇକ୍ୱାଲିଟି ମିଳିବ। ସେଥିପାଇଁ କୁହାଯାଏ equality before law. ଆମକୁ ସମସ୍ତଙ୍କୁ ସ୍ୱତନ୍ତ୍ରତା ମିଳିବ, ଲ ଆଗରେ ସମସ୍ତଙ୍କୁ ସ୍ୱତନ୍ତ୍ରତା ମିଳିବ ବୋଲି କୁହାଯାଇଛି। ବୁଝିପାରିଲ ପିଲାମାନେ? କ୍ଲିୟର ହେଲା? ଆମେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଏଥିରେ କୁହାଯାଇଛି ଇକ୍ୱାଲିଟି। ଯିବା ନେକ୍ସଟକୁ। ଦେନ୍ ଆସିଲା ଫ୍ରାଟର୍ନିଟି। ଫ୍ରାଟର୍ନିଟି କଥା କହିଲେ ଆମେ ଭାଇଚାରା ବା ବନ୍ଧୁତା କଥା କୁହାଯାଏ। କ'ଣ କୁହାଯାଏ? ଭାଇଚାରା ବା ବନ୍ଧୁତା କଥା କୁହାଯାଏ। ଫ୍ରାଟର୍ନିଟି ଭାଇଚାରା ବା ବନ୍ଧୁତା କଥା କୁହାଯାଏ। Fraternity means a sense of brotherhood, ଅର୍ଥାତ୍ ଆମେ ଭାଇଚାରାର ସେନ୍ସ କଥା କହୁଛେ, ଆମେ ଭାଇଚାରାର ଭାବ କଥା କହୁଛେ ପିଲାମାନେ। It is a feeling that all the people are children of the same soil. ଗୋଟିଏ ସଏଲ୍ରୁ, ଗୋଟେ ସୋଲ୍ରୁ and the ସେମ୍ ମଦରଲ୍ୟାଣ୍ଡ, ଗୋଟିଏ ମାତୃଭୂମିରୁ ଆମେ ସବୁ ଜନ୍ମ ହୋଇଛେ। ସେଥିପାଇଁ ଆମ ଭିତରେ ବନ୍ଧୁତା ଏବଂ ଭାଇଚାରା ଜାରି ରହିବା ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଆମେ କେମିତି ସାଥୀ ହେଇପାରିବା, ଫ୍ରାଟର୍ନିଟି, ଆମ ଭାଇଚାରାକୁ ଆମେ ପରିପ୍ରକାଶ କରିପାରିବା, ସେଇ କଥାକୁ ପିଲାମାନେ ଆମର ଏଥିରେ ମେନସନ୍ କରାଯାଇଛି। କ୍ଲିଅର ହେଲା? ଯେହେତୁ ଆମେ କ'ଣ କହିଛେ, ଆମର ସମ୍ବିଧାନ ବା ଆମ Constitution of the people, by the people, for the people, ସେଥିପାଇଁ ଏଇଟାକୁ ଆମେ ଭାଇଚାରା ଆମେ କେମିତି ପ୍ରକାଶ କରିବା, ଆମ ବନ୍ଧୁତା କେମିତି ଦେଖେଇବା, ଆମ ଭାରତ ମାତା ପ୍ରତି, ଭାରତର ମଦରଲ୍ୟାଣ୍ଡ ପ୍ରତି ଆମର ଯେମିତି ପରିପ୍ରକାଶ କରିପାରିବା ଭାବକୁ, ସେଇ କଥାକୁ ଏଥିରେ ଆମର ମେନସନ୍ କରାଯାଇଛି। ଆମକୁ ଫ୍ରାଟର୍ନିଟି କଥାକୁ କୁହାଯାଇଛି ପିଲାମାନେ। କ୍ଲିୟର ହେଲା? ଦେନ୍ ଆସିଲା date of adoption of the Constitution. କନଷ୍ଟିଟ୍ୟୁସନକୁ କେବେ ଗ୍ରହଣ କରାଯାଇଥିଲା ପିଲାମାନେ? ନା 26 ନଭେମ୍ବର 1949। ମନେ ରଖିଥା, ଗୋଟିଏ ଡେଟ୍ ଯାହାକି ଆମ କନଷ୍ଟିଟ୍ୟୁସନର ପ୍ରଥମରୁ ମେନସନ୍ କରାଯାଇଛି, that is 26 November 1949ରେ ଆମର କୁ ଆଡପ୍ଟ କରାଯାଇଥିଲା, କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଯାଇଥିଲା ପିଲାମାନେ। ଏଥିରେ ବହୁତ ଚେଞ୍ଜ ହେଇଥିଲା। କେବେ ନା ଏଥିରେ ଯେଉଁ ଚେଞ୍ଜ ହେଇଥିଲା ଆମର 42nd Constitutional Amendment Act 1976ରେ, 1976 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ ପିରିୟଡ଼ରେ। କାହା ଟାଇମ୍ ପିରିୟଡ଼ରେ? ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ ପିରିୟଡ଼ରେ ଆମର ସବୁକିଛି ଆଦେହରେ ବହୁତ କିଛି ଚେଞ୍ଜ ହେଇଥିଲା ପିଲାମାନେ। ସେଥିପାଇଁ କ'ଣ ହେଇଥାଏ? ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଆକୁ କ'ଣ କୁହାଯାଇଥାଏ? ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ। ମନେ ରଖିଥାଅ, ମିନି କନଷ୍ଟିଟ୍ୟୁସନ୍ ବୋଲି ଆମେ ଆକୁ କହିଥାଏ। କ୍ଲିୟର ହେଲା? ଏତିକି ଥିଲା ପିଲାମାନେ ଆଜିର କ୍ଲାସ୍। ତମମାନଙ୍କୁ ଆଶା କରୁଛି ପ୍ରିଏମ୍ବୁଲ୍ ଦୁଇଟା କ୍ଲାସ୍ ନେଲି, ଅଳ୍ପ ଅଳ୍ପ ସମୟ, କିନ୍ତୁ ତମମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ପ୍ରିଏମ୍ବୁଲ୍ଟା ସବୁ କ୍ଲିୟର ହେଇଯାଇଥିବ ଏବଂ କ୍ଲାସ୍ରେ ମୁଁ ଏତିକି ଥର ତମମାନଙ୍କୁ କହିଛି ଯେ ତମମାନେ ସମସ୍ତେ ଭଲସେ ବୁଝିପାରିଥିବ ମଧ୍ୟ। ସମସ୍ତେ କ'ଣ ହେଇଥିବ? ସବୁକିଛି ବୁଝିପାରିଥିବ ଏବଂ ପ୍ରିଏମ୍ବୁଲ୍କୁ ଖୁସିରେ ଖୁସିରେ ମନେ ମଧ୍ୟ ରଖିପାରିଥିବ। Thank you, thank you everyone. ଜୟ ଜଗନ୍ନାଥ। ପଢ଼ି ଚାଲ, ବଢ଼ି ଚାଲ। ଯେତିକି ପଢ଼ଉଛି ପିଲାମାନେ, ବାସ୍ ତୁମେ ତାକୁ ନୋଟ୍ କର ଏବଂ ଆଗକୁ ଆଗକୁ ପଢ଼ି ଚାଲ, ବହୁତ କିଛି ଶିଖିବ। ଆମେ ନେକ୍ସଟ କ୍ଲାସ୍ରେ ଆମର ଷ୍ଟେଟ୍ ରିଅର୍ଗାନାଇଜେସନ୍ କେମିତି ହେଲା ତାକୁ ମଧ୍ୟ ଦେଖିବା। Thank you. ଜୟ ଜଗନ୍ନାଥ ପିଲାମାନେ। Take care, bye bye.